ରୋକିବ ନିଆଁ ଜଳିବ, ଯିଏ ରୋକିବ ନିଆଁ ଜଳିବ। ଦେଖନ୍ତୁ, ଆକ୍ଚୁଆଲି ସନାତନ ଫିଲ୍ମକୁ ବିରୋଧ ବିଧର୍ମୀମାନେ ହିଁ କରୁଛନ୍ତି। ମୁଖ୍ୟତଃ କଥା ହେଉଛି, ସନାତନ ଫିଲ୍ମଟାକୁ ବିଧର୍ମୀମାନେ ହିଁ ବିରୋଧ କରୁଛନ୍ତି। ସେମାନେ ଗୋଟେ ଆଖୁଆର ଫେଳାଉଛନ୍ତି କି ଆକ୍ଚୁଆଲି ଏ ଫିଲ୍ମଟି ହେଉଛି ମାନେ ଧର୍ମକୁ ଆକ୍ଷେପ କରି କରାଯାଇଛି। କିନ୍ତୁ ଫିଲ୍ମ ଟ୍ରେଲରଟି ଦେଖନ୍ତୁ, ଫେବୃଆରୀ 7ରେ ଫିଲ୍ମ ବି ରିଲିଜ୍ ହେବ, ସମସ୍ତେ ଦେଖନ୍ତୁ, ଏଇଟା କୌଣସି ପ୍ରକାର ଧର୍ମକୁ ଆକ୍ଷେପ କରି କରାଯାଇନି, ଏଇଟା ଆକ୍ଚୁଆଲି ଧର୍ମାନ୍ତୀକରଣକୁ ଆକ୍ଷେପ କରାଯାଇଛି। ଯେଉଁ ଲୋକ ମାନେ ଗୀତା ଧରିକି ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସମୟ ହେଉନି, ସେମାନେ ଅନ୍ୟର ଜିନିଷଟାକୁ ଧରିକି ପାଠ ପଢ଼ୁଛନ୍ତି। ତ ଆମେ କହିବାର କଥା, ତମେ ଯଦି ସେଇ ଧର୍ମର ଆଗେ ପଢ଼ୁଛ, ଆଗ ନିଜ ଗୀତାଟାକୁ ପଢ଼, ଯେଉଁ ଧର୍ମରେ ଆଗେ ଜନ୍ମଗ୍ରହଣ କରିଛ। ତ ଏଇଟା ହେଉଛି ତ ସେଇମାନେ ଯେଉଁମାନେ ଆକ୍ଚୁଆଲି ଧର୍ମାନ୍ତୀକରଣ କରୁଛନ୍ତି, ସେମାନେ ଗୋଟେ ହିଁ ଗୋଟେ କହୁଛନ୍ତି ଦଙ୍ଗା ହେବ, ଇଏ ହେବ, ସିଏ ହେବ। କିନ୍ତୁ ଯଦି ଫିଲ୍ମଟି ରିଲିଜ୍ ନ କରିବା ପାଇଁ ଦଙ୍ଗା କରିବେ, ତାହେଲେ ଆମେ ସମସ୍ତ ସନାତନୀ ମିଶିକି ଫିଲ୍ମ ରିଲିଜ୍ କରିବା ପାଇଁ ମଧ୍ୟ ଦଙ୍ଗା କରିବୁ। ହଁ, ନିହାତି ଭାବରେ। ଯଦି ଶୁଣନ୍ତୁ, ଯଦି ଫିଲ୍ମଟି ଆକ୍ଚୁଆଲି ଧର୍ମ ଉପରେ ହେଇଥିବ, ତାହେଲେ ଅଲଗା ଧର୍ମର ଲୋକମାନେ ଏଇଟା ଦଙ୍ଗା କରିବେ। କିନ୍ତୁ ଫିଲ୍ମଟି ଧର୍ମାନ୍ତୀକରଣ ଉପରେ ହେଇଛି, ଧର୍ମାନ୍ତୀକରଣକୁ ଆକ୍ଷେପ କରିକିନା, ଧର୍ମାନ୍ତୀକରଣକୁ ଟାର୍ଗେଟ୍ କରିକିନା ଫିଲ୍ମଟି ତିଆରି କରାଯାଇଛି। ତାହେଲେ ଆଗ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ରାଜରାସ୍ତାକୁ ଓହ୍ଲେଇବେ କି ସେ କଥା ଚିନ୍ତା କରାଯିବ। ଦେଖନ୍ତୁ, ଯେହେତୁ ଗୋଟେ ଭଲ କାମ କଲେ ସେଠି ମାନେ ବିପଦ ସୃଷ୍ଟି କରିବା ପାଇଁ ଲୋକ ଥାଆନ୍ତି। ସେ ଭଲ ଗୋଟେ ଜଣେ ଭଲ କାମ କଲେ ତାଙ୍କ ପଛରେ ଖରାପ କାମ, ଖରାପ ତାର ଚିନ୍ତା କରିବା ପାଇଁ ଲୋକ ଅଧିକ ଥାଆନ୍ତି। ଯେହେତୁ ଏଇଟା ଗୋଟେ ମାନେ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଫିଲ୍ମଟି ଗୋଟେ ତିଆରି ହେଇଛି, ତ ଅନ୍ୟ ଧର୍ମର ଲୋକମାନେ କିଛିଟା ବିଧର୍ମୀମାନେ ତାଙ୍କ ମନରେ ଭୟ ଅଛି କି କାଳେ ଆମ ଧର୍ମ ଉପରେ କିଛି ମାନେ ୟାର ଇଫେକ୍ଟ ପଡ଼ିବ, ସେଥିପାଇଁ ଏମାନେ ଏଇ ଫିଲ୍ମଟିକୁ ବିରୋଧ କରୁଛନ୍ତି। କାରଣ ଆଗରୁ ଦେଖା ହେଇ ଆସୁଛି ହିନ୍ଦୁମାନେ ହେଉଛନ୍ତି ସରଳ, ଆଉ ପ୍ରତ୍ୟେକଟି କ୍ଷେତ୍ରରେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରାଯାଉଅଛି। ସେଥିପାଇଁ ସବୁରି ମ୍ୟାଟରରେ ହିନ୍ଦୁଙ୍କୁ ଟାର୍ଗେଟ୍ କରା, ଯେହେତୁ ଗୋଟେ ହିନ୍ଦୁମାନଙ୍କୁ ମାନେ ଜାଗ୍ରତ କରିବା ପାଇଁ ଗୋଟେ ଫିଲ୍ମଟି ଆସିଛି, ତ ସେଇ ହିସାବରେ ଏମାନେ ତାଙ୍କର ସେ ପୁରୁଣା ଅଭ୍ୟାସ ହିସାବରେ ସେମାନେ ଏବେ ବି ପଢ଼ିଛନ୍ତି କି ଆମେ ହିନ୍ଦୁକୁ ଟାର୍ଗେଟ୍ କରିବୁ। କିନ୍ତୁ ସେମିତି ହେବନି। ଆମେ ଗୋଟେ ଚେତାବନୀ ଦେଇଦେଲୁ, ଯଦି ଫିଲ୍ମ ରିଲିଜ୍ ହେଲେ ତୁମେ ଦଙ୍ଗା କରିବ, ତାହେଲେ ଆମେ ବି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବି ଆପଣମାନେ ଯଦି ଅଳ୍ପ ସଂଖ୍ୟାରେ ଆମକୁ ଧମକେଇବେ, ତାହେଲେ ଆମେ ଏଇଟା ତ ଆକ୍ଚୁଆଲି ହିନ୍ଦୁ ରାଷ୍ଟ୍ର, ଏଇଟା ଆକ୍ଚୁଆଲି ହିନ୍ଦୁ ରାଷ୍ଟ୍ର ହେବାକୁ ଗଲାଣି। ତ ତାହେଲେ ଏଇଟା ତ ହେଉଛି ଟ୍ରେଲର, ଆଉ ଆମେ ଫିଲ୍ମ ଦେଖେଇବୁ ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଆମେ ଯେହେତୁ ଟ୍ରେଲର ଏଇଟା ଗୋଟେ ଅଛି, ଆମେ ନିଶ୍ଚିନ୍ତ ଏଇଟା ସମସ୍ତଙ୍କ କଥା। ଆଜି ମୁଁ ଏକଲା ଧରିଛି, କାଲି ଆମେ ସମସ୍ତେ ଗଦା ଧରିକି ବାହାରିବେ। ନିଶ୍ଚିନ୍ତ ଭାବରେ ସମସ୍ତେ ଗଦା ଧରିବେ।